ମାନେ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର ଏଇ ଯେଉଁ କ୍ଲାସ୍ ରହିବ ପିଲାମାନେ, ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଯେଉଁ ଇତିହାସ ବା ଯୁକ୍ତ ଦୁଇର ହିଷ୍ଟ୍ରି। ପିଲାମାନେ ଯେଉଁମାନେ ରଖିଛ ପ୍ଲସ୍ ଟୁ ସେକେଣ୍ଡର ହିଷ୍ଟ୍ରି ପିଲାମାନଙ୍କର selection long question, selection long question ପିଲାମାନେ, ହଁ, ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ। ତ ପ୍ରଥମ ପ୍ରଶ୍ନ ରହିଛି ଆଜିର କ୍ଲାସ୍ର ବା ଲଙ୍ଗ କୋଶ୍ଚିନ୍ କହିଲେ ପିଲାମାନେ ଏଇଟା ହେବ ଲଙ୍ଗ କୋଶ୍ଚିନ୍ 7.5ର ଗ୍ୟାରେଣ୍ଟେଡ଼ 100% ଆସିବ ପିଲାମାନେ ଏ ପ୍ରଶ୍ନଟି। ଏଇଭଳିଆ ପ୍ରଶ୍ନ ତୁମର 3 ମାର୍କିଆରେ ଏଇ ପ୍ରଶ୍ନ ବି ଆସିପାରେ ପିଲେ। I Hope କି 3 ମାର୍କିଆରେ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, କାହିଁକିନା ପ୍ରଶ୍ନଟା ଏତେ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ପ୍ରଶ୍ନ ରହିଛି, ଅସହଯୋଗ ଆନ୍ଦୋଳନର କାରଣ, କାର୍ଯ୍ୟକ୍ରମ ଓ ଫଳାଫଳ ସମ୍ବନ୍ଧରେ ଆଲୋଚନା କର। ଅସହଯୋଗ ଆନ୍ଦୋଳନର କାରଣ କମା କାର୍ଯ୍ୟକ୍ରମ ଓ ଫଳାଫଳ ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନଟି ରହୁଛି, ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଅସହଯୋଗ ଆନ୍ଦୋଳନ ଏକ ସ୍ମରଣୀୟ ଘଟଣା। ତୁମେ ସମସ୍ତେ ଅଷ୍ଟମ, ନବମ, ଦଶମରେ ପଢ଼ିଥିବ ପିଲାମାନେ, ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିଥିବ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତରେ ବ୍ରିଟିଶ ଶାସନର ମୂଳଦୁଆ ଧ୍ୱଂସ କରି ଭାରତର ସ୍ୱରାଜ ହାସଲ କରିବା। ଏଇ ଯେଉଁ ଅସହଯୋଗ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତରେ ଯେଉଁ ରହିଛି ବ୍ରିଟିଶ ଶାସନ, ବ୍ରିଟିଶ ଶାସନ କ'ଣ କରିବା, ବ୍ରିଟିଶ ଶାସନର ମୂଳଦୁଆକୁ ଆମେ ଧ୍ୱଂସ କରି ଭାରତରେ ସ୍ୱରାଜ ହାସଲ କରିବା ପାଇଁ। ସେଥିପାଇଁ 1920 ମସିହା ସେପ୍ଟେମ୍ବର 6 ତାରିଖ ଦିନ କଲିକତାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଗାନ୍ଧିଜୀ ଓ ଇଂରେଜ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଦେଇଥିଲେ ଓ ତାହା ଗୃହୀତ ହୋଇଥିଲା। କ'ଣ ହେଇଛି ପିଲାମାନେ ନା 1920 ମସିହା ସେପ୍ଟେମ୍ବର ଯେଉଁ 6 ତାରିଖରେ କଲିକତାଠାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ପ୍ରସ୍ତାବ ଦେଇଥିଲେ। ଜାଣିଛ, ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା, ଯେଉଁଟାର ମୁଖ୍ୟ ଲକ୍ଷ୍ୟ ଥିଲା ବ୍ରିଟିଶମାନଙ୍କୁ ତଡ଼ିକି ଭାରତକୁ ସ୍ୱାଧୀନତା ଦେବା ବୋଲି ହେଲା। ତାପରେ ଦେଖିବା, ଡିସେମ୍ବର ମାସ ନାଗପୁର ଅଧିବେଶନରେ ଜାତୀୟ କଂଗ୍ରେସ ଏହି ପ୍ରସ୍ତାବକୁ ପୁନର୍ବାର ସମର୍ଥନ କଲା। ଡିସେମ୍ବର ମାସ ଯେଉଁ ନାଗପୁର ଗୋଟେ ଅଧିବେଶନ ହୋଇଥିଲା, ସେଇ ଅଧିବେଶନରେ କ'ଣ ହେଇଥିଲା ନା ଜାତୀୟ କଂଗ୍ରେସ ଏହି ପ୍ରସ୍ତାବକୁ କ'ଣ କରିଥିଲା? ପୁନର୍ବାର ସମର୍ଥନ କରିଥିଲା। ତେଣୁ 1920 ମସିହାରେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା 1920 ମସିହାରେ ପିଲାମାନେ। ଆନ୍ଦୋଳନର କାରଣ ପିଲାମାନେ, ଆନ୍ଦୋଳନର କାରଣ ପିଲେ, ଆନ୍ଦୋଳନର କାରଣ ପିଲେ, ଭାରତୀୟ ଜାତୀୟ କଂଗ୍ରେସ ନିମ୍ନଲିଖିତ କାରଣମାନଙ୍କ ଯୋଗୁଁ ଏହି ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିଲା। ଭାରତୀୟ ଜାତୀୟ କଂଗ୍ରେସ କ'ଣ ହେଇଥିଲା ନା ନିମ୍ନଲିଖିତ କାରଣମାନଙ୍କ ଯୋଗୁଁ ଏହି ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିଲା। ପ୍ରଥମତଃ ରହିଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀର ପରାସ୍ତ ହେବା ପରେ ଇଂରେଜ ସରକାର ତୁର୍କୀର ସୁଲତାନ ବା ଖଲିଫାଙ୍କୁ ଅପମାନିତ କରିଥିଲେ ଓ ଦଣ୍ଡିତ କରିଥିଲେ। ତେଣୁ ଭାରତୀୟ ମୁସଲମାନମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ସୃଷ୍ଟି କରିଥିଲେ। ଏହାକୁ ଗାନ୍ଧିଜୀ ଓ ବହୁତ ହିନ୍ଦୁ ଜନତା ସମର୍ଥନ ଜଣାଇଲେ। ଫଳରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମ କହିଥିଲା ନା ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ଇଂରେଜ ସରକାର କ'ଣ କରିଥିଲେ? ତୁର୍କୀର ସୁଲତାନ ଓ ଖଲିଫାମାନଙ୍କୁ ଅପମାନିତ କରିଥିଲେ, ଦଣ୍ଡିତ କରିଥିଲେ। ତେଣୁ ଭାରତୀୟ ମୁସଲମାନମାନଙ୍କ ଇଂରେଜ ସରକାରଙ୍କ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ ପିଲାମାନେ। ଦ୍ୱିତୀୟ ରହୁଛି, ଇଂରେଜ ସରକାରଙ୍କ ଦ୍ୱାରା ରାଓଲତ ଆଇନର ପ୍ରଚଳନ ଫଳରେ ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହି ଆଇନ ଭାରତୀୟମାନଙ୍କର ସ୍ୱାଧୀନତାକୁ ଲୋପ କରିଥିଲା ହେଲା। ତ ଯେତେବେଳେ ଦ୍ୱିତୀୟ ହେଇଥିଲା ରାଓଲତ ଆଇନ ହେଇଥିଲା, ଯେତେବେଳେ ଇଂରେଜମାନେ ପ୍ରଚଳନ କରୁଥିଲେ, ଆମମାନଙ୍କର ଯେଉଁ ସ୍ୱାଧୀନତା ଥିଲା ସେଇଟା ବି ଲୋପ କରାଯାଇଥିଲା ପିଲାମାନେ। ତୃତୀୟ କ'ଣ ରହିଛି ପିଲାମାନେ ନା 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତମ ସମସ୍ତ ଭାବରେ ପିଲାମାନେ ଭଲ ଭାବରେ ପରିଚିତ ଥିବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ଉପରେ, କାହିଁକି ଅନେକ ଲୋକ ମୃତ୍ୟୁବରଣ କରିଥିଲେ ପିଲାମାନେ, ତମ ସମସ୍ତେ ଜାଣିଥିବ। ଆଜିର କ୍ଲାସ୍ ପିଲାମାନେ ପ୍ଲସ୍ ଟୁ ସେକେଣ୍ଡ ଇୟର ପିଲାମାନଙ୍କର, ପ୍ଲସ୍ ଟୁ ସେକେଣ୍ଡ ଇୟର ପିଲାମାନଙ୍କର ହିଷ୍ଟ୍ରିର ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ ନିଶ୍ଚିନ୍ତ ଆସିବ ପିଲାମାନେ ଲଙ୍ଗ କୋଶ୍ଚିନ୍ ଅସହଯୋଗ ଆନ୍ଦୋଳନ ଉପରେ। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ପିଲାମାନେ, ଭିଡ଼ିଓକୁ ଟିକେ ସେୟାର କରିଦେବ ସାଙ୍ଗସାଥି ମେଳରେ, ଲାଇକ୍ କରିଦେବ ପିଲାମାନେ। ଓକେ, ତୃତୀୟ ଥିଲା କ'ଣ ହେଇଥିଲା ପିଲେ? ତୃତୀୟ ପଏଣ୍ଟ ଥିଲା 1919 ମସିହାରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାର୍ଯ୍ୟ ହତ୍ୟାକାଣ୍ଡର ହତ୍ୟାକାରୀ ଜେନେରାଲ ଡାୟରଙ୍କ ବିରୁଦ୍ଧରେ ପଞ୍ଜାବର ପ୍ରାଦେଶିକ ସରକାର ଓ କେନ୍ଦ୍ର ସରକାରଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଇଂରେଜ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ସୃଷ୍ଟି। କହିଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସମସ୍ତେ ଏକତ୍ରିତ ଥିଲାବେଳେ ଯେଉଁ ଆଟାକ୍ କରାଯାଇଥିଲା, ଯେଉଁ ଅନେକ ଲୋକ ପାଖାପାଖି ମୃତ୍ୟୁବରଣ କରିଥିଲେ, କିନ୍ତୁ ସେ ସମୟରେ ଥିବା ବ୍ରିଟିଶ ସରକାର ବା ପ୍ରାଦେଶିକ ସରକାର ହେଉ କିମ୍ବା କେନ୍ଦ୍ର ସରକାର ତା ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଫଳରେ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ବି ସୃଷ୍ଟି ହୋଇଥିଲା ପିଲାମାନେ। କେତେ ଗୁଡ଼ିଏ କାରଣ ହେଇଥିଲା ଅସହଯୋଗ ଆନ୍ଦୋଳନ ସୃଷ୍ଟି କରିବାକୁ, ମୁଁ ସେଗୁଡ଼ା କହୁଛି ତୁମମାନଙ୍କୁ ପିଲେ, ଜାଣିଥିବ ତୁମେମାନେ। ଅସହଯୋଗ ଆନ୍ଦୋଳନ ମୁଖ୍ୟ କର୍ତ୍ତା ରୂପେ, ଧର୍ତ୍ତା ରୂପେ ପରିଚିତ ଥିଲେ ମହାତ୍ମା ଗାନ୍ଧୀ, ଯେତେ ଦେଶର ପିତା ଆମର ସିଏ।
ଚତୁର୍ଥ, ବ୍ରିଟିଶ ସରକାରଙ୍କର ଭାରତୀୟମାନଙ୍କ ପ୍ରତି ଦମନ ଲୀଳା ପ୍ରତିବାଦ କରି ଅସହଯୋଗ ଆନ୍ଦୋଳନ ହୋଇଥିଲା। ବ୍ରିଟିଶ ସରକାରଙ୍କ ଯେଉଁ ଭାରତୀୟମାନଙ୍କ ପ୍ରତି ଦମନ ଲୀଳା, ଭାରତୀୟମାନଙ୍କୁ ଅନ୍ୟାୟ କରୁଥିଲେ, ଅତ୍ୟାଚାର କରୁଥିଲେ, ଅଧିକ ପାରିଶ୍ରମିକ କରୁଥିଲେ କିନ୍ତୁ କମ୍ ପାରିଶ୍ରମିକ ଦେଉଥିଲେ। ପଞ୍ଚମତଃ, ବାଲ ଗଙ୍ଗାଧର ତିଲକ ସ୍ୱାଧୀନତାରେ ମୋହର ଜନ୍ମଗତ ଅଧିକାର ଉକ୍ତି ଭାରତୀୟ ପ୍ରାଣରେ ଉନ୍ନଦାନ ସୃଷ୍ଟି କରିଥିଲା। ଏହିସବୁ ଲକ୍ଷ୍ୟକୁ ନେଇ ଏ ଆନ୍ଦୋଳନ ସୃଷ୍ଟି ହେଲା। ପ୍ରଥମ ପଞ୍ଚମରେ କହିଥିଲା ନା ବାଲ ଗଙ୍ଗାଧର ଯେଉଁ ତିଲକ ଥିଲେ, ସେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଯେଉଁ ସ୍ଲୋଗାନଟି ଦେଇଥିଲେ, ତାପରେ ହେଇଥିଲା ପିଲେ। ଦେଖ ପିଲେ, ଯେଉଁ ଚାରୋଟି କାରଣ କହିଲି, ପାଞ୍ଚଟି କାରଣ କହିଲି, କ'ଣ ନା ଅସହଯୋଗ ଆନ୍ଦୋଳନର କାରଣ କ'ଣ ଥିଲା ନା ପ୍ରଥମ କାରଣ ଥିଲା ଯେତେବେଳେ ଆମେ ବିଶ୍ୱଯୁଦ୍ଧର ପରାସ୍ତ ପରେ ତୁର୍କୀ ପରାସ୍ତ ହେବା ପରେ ଇଂରେଜ ସରକାର ତୁର୍କୀର ଯେଉଁ ସୁଲତାନ ଖଲିଫାକୁ ଅପମାନିତ କରିଥିଲେ, ସେଥିପାଇଁ ହେଇଥିଲା। ଦ୍ୱିତୀୟ, ଇଂରେଜ ସରକାର ଯେଉଁ ରାଓଲତ ଆଇନ ପ୍ରଚଳନ କରିଥିଲେ, ଯାହାଫଳରେ ଭାରତୀୟମାନେ ଅସନ୍ତୋଷ ହୋଇ ତା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ପିଲେ। ତୃତୀୟ ପଏଣ୍ଟ ରହୁଛି ପିଲେ, ଆମର ଜାଣିଛ ତ 1919 ମସିହା ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା, କିନ୍ତୁ କୌଣସି ପ୍ରକାର ପ୍ରାଦେଶିକ ସରକାର ଏବଂ ରାଜ୍ୟ ସରକାର ଯେଉଁ କହୁଛେ ପ୍ରାଦେଶିକ ବା କେନ୍ଦ୍ର ସରକାର କୌଣସି ତା ବିରୁଦ୍ଧରେ ଆଇନ ଗ୍ରହଣ କରିନଥିଲେ ବା କାର୍ଯ୍ୟାନୁଷ୍ଠାନ ନେଇନଥିଲେ, କାହିଁକିନା ଯେହେତୁ ବ୍ରିଟିଶ ସରକାର ଥିଲା। ମାନେ ଚତୁର୍ଥ ହେଉଛି ବ୍ରିଟିଶ ସରକାରଙ୍କ ଯେଉଁ ଦମନଲୀଳା ଭାରତ ପ୍ରତି ଥିଲା, ଅନ୍ୟାୟ ଅତ୍ୟାଚାର କରିଥିଲେ। ଆଉ ଗୋଟେ ହେଉଛି ପଞ୍ଚମ କାରଣ ଥିଲା ବାଲ ଗଙ୍ଗାଧର ତିଲକ, ଯେଉଁ ବାଲ ଗଙ୍ଗାଧର ତିଲକ କରିଥିଲେ ଯେ ସ୍ୱାଧୀନତା ହେଉଛି ମୋର ଜନ୍ମଗତ ଅଧିକାର। ଏଇ ଚାରୋଟି ବା ଏଇ ଯେଉଁ ପାଞ୍ଚଟି କାରଣରୁ ଅସହଯୋଗ ଆନ୍ଦୋଳନ ସୃଷ୍ଟି ହେଇଥିଲା ପିଲାମାନେ। ତେଣୁ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଆନ୍ଦୋଳନ ଯେଉଁ ଅସହଯୋଗ ଆନ୍ଦୋଳନ କରାଯାଇଥିଲା, ତାର କାର୍ଯ୍ୟକ୍ରମ କ'ଣ ଥିଲା ପିଲାମାନେ ଦେଖିବା ସେଇଟାକୁ ଆଗେ ଆମେ। ତ ପିଲାମାନେ ଦେଖ, ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରୁଛେ, 7.5 ମାର୍କର 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନ। ଆଉ ଏଇ ପ୍ରଶ୍ନ 100% ଆସିବ ପିଲେ, 100% ଏ ପ୍ରଶ୍ନଟି ଆସିବ, ବୁଝିବ ତ ପିଲେ? ଦେଖ ପିଲେ, ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନରେ ନିମ୍ନଲିଖିତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅସହଯୋଗ ଆନ୍ଦୋଳନରେ ସ୍ଥିର କରାଯାଇଥିଲା। ପ୍ରଥମ ରହୁଛି ବିଦେଶୀ ସାମଗ୍ରୀ ବର୍ଜନ କରିବା। ପ୍ରଥମ ହେଉଛି ବିଦେଶୀ ସାମଗ୍ରୀ ବର୍ଜନ କରିବା ପିଲାମାନେ। ଦ୍ୱିତୀୟ ହେଉଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କୁଲ କଲେଜକୁ ବର୍ଜନ କରିବା। ଯେତେବେଳେ ଆମେ ଅସହଯୋଗ ଆନ୍ଦୋଳନ କରିଥିଲେ ବା ଇଂରେଜମାନଙ୍କ ବିରୁଦ୍ଧରେ କରିଥିଲେ, ଯଦି ଆମେ ତାଙ୍କର ଯେମିତି ଏବେ ଚାଇନା ବସ୍ତୁକୁ ଆମେ ବେଳେବେଳେ କ'ଣ କରୁଛେ, ବହୁତ ଗୁଡ଼ିଏ ଆନ୍ଦୋଳନ କରାଯାଉ, ଚାଇନା ବସ୍ତୁକୁ ୟୁଜ୍ କର ନାହିଁ, କିନ୍ତୁ ଆମେ ୟୁଜ୍ କରୁଛେ, ଚାଇନା ଶକ୍ତିଶାଳୀ ହେଉଛି ଆମଠୁ। ତ ସେତେବେଳେ ଯେତେବେଳେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା, ନିଶ୍ଚିତ ଭାବରେ ଆମ ଇଂରେଜମାନଙ୍କର ଯେଉଁ ଜିନିଷପତ୍ରକୁ ବର୍ଜନ କରିବା ଉଚିତ। ପ୍ରଥମ କହିଥିଲା ବିଦେଶୀ ସାମଗ୍ରୀ, ସେମାନେ ଯେଉଁ ଭାରତରୁ ବିଭିନ୍ନ ପ୍ରକାର କଞ୍ଚାମାଲ ନେଇ ଇଂରେଜମାନେ ଉତ୍ପାଦନ କରି ନିଜ ଦେଶରେ ଯେଉଁ ବିକୁଥିଲେ, ସେ ସାମଗ୍ରୀକୁ ଆମେ କ'ଣ କରୁଥିଲେ? ବର୍ଜନ କରିବାର ଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କୁଲ କଲେଜକୁ ବର୍ଜନ ନିହାତି ଦରକାର ଥିଲା। ସରକାରୀ ସଭା ସମିତି ବର୍ଜନ, ମାନେ ସରକାର ଯେଉଁ ସଭା ସମିତି ଆୟୋଜନ କରାଯାଉଥିଲା, ଭାରତୀୟମାନେ କେହି ସେଠିକି ଗଲେ ନାହିଁ ବା ବର୍ଜନ କରିବାର ଥିଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ପିଲେ। ସରକାରୀ ସମ୍ମାନ ସୂଚକ ପଦବୀ ଅବୈତନିକ ଚାକିରିର ବର୍ଜନ ବା ଅନେକ ଭାରତୀୟମାନଙ୍କୁ ସେମାନେ ଯେତେବେଳେ ପ୍ରଥମେ ପିଲାମାନେ ଇଂରେଜମାନେ ଆଇଲେ କ'ଣ ସେ କେଇ ଜଣ ଆସିଥିଲେ? ଖୁବ୍ କ୍ୱଚିତ ଜଣ ଆସିକି ଆମକୁ କାହିଁକି ଆମକୁ କ'ଣ କରିଥିଲେ, ନିଜକୁ ଅକ୍ତିଆର କରିଥିଲେ, ଶାସନ କରିଥିଲେ। ତାର ମୁଖ୍ୟ କାରଣ ଆମ ଭିତରେ ୟୁନିଟି ନଥିଲା। ଆମ ଭିତରେ ୟୁନିଟି ନଥିଲା, ଏକତା ନଥିଲା ପିଲାମାନେ। ଆମ ଭିତରେ ୟୁନିଟି ବା ଏକତା ନଥିଲା। ଯେମିତି ଗୋଟେ ଚକର ସବୁ ଯାକ ପିଲେ ମନ କରାଯାଉ, ଗୋଟେ ହେଉଛି ଇଏ ଚକ, ଶଗଡ଼ର ଚକ ତୁମେ ସମସ୍ତେ ଦେଖିଥିବ, ତା ଭିତରେ ଏମିତି ଗୋଟେ ନାଲ ଟାଇପ୍ର ଥାଏ, ତା ଦେହରେ ସବୁ ଯୋଡ଼ି ହେଇଥାଏ ପିଲାମାନେ। ଯଦି ଏଗୁଡ଼ା ସବୁ ଭାଙ୍ଗିଯିବ, ଚକ ଚାଲିପାରିବ କି? କିନ୍ତୁ ୟୁନିଟି ଅଛି ବୋଲି ଚକ ଚାଲୁଛି ପିଲାମାନେ, ହେଲା। ତ ସେମିତି ତୁମକୁ କହିଲି, ଆମର ୟୁନିଟି ନଥିଲା। ଆମେମାନେ ଅନେକ ଲୋକମାନଙ୍କୁ ଇଂରେଜ ସରକାର ମାନେ ପଦ ପଦବୀ ଆଉ ପଇସା ଚାକିରି ଦେଇକି ସେମାନେ ନିଜ ଅକ୍ତିଆର କରିଥିଲେ, ଯାହାଫଳରେ କି ପ୍ରଥମେ ଆମରି ହିଁ ଲୋକମାନେ ଯେଉଁ ଜମିଦାର ସାହୁକାର ମାନେ କ'ଣ କରିଥିଲେ, ଅତ୍ୟାଚାର ଅନ୍ୟାୟ ଆରମ୍ଭ କରିଥିଲେ, ତାପରେ ଇଂରେଜମାନେ ଶକ୍ତିଶାଳୀ ହେଇଥିଲେ। ଏଇଟା ଜାଣିଥିବ ତୁମେ ସମସ୍ତେ। ବ୍ରିଟିଶ ଆଇନ ଅଦାଲତକୁ ଓକିଲ ଓ ମହକିଲଙ୍କର ବର୍ଜନ ଏବଂ କାଉନସିଲର ନିର୍ବାଚନ ବର୍ଜନ କରିଥିଲେ। ଏହା ବ୍ୟତୀତ ଆନ୍ଦୋଳନ ଆଉ କ'ଣ କ'ଣ ହେଇଥିଲା ନା ଦେଶ ସାରା ଜାତୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି କେବଳ ଭାରତୀୟ ଭାଷାରେ ଭାରତର ପାଠ ପଢ଼ାଯାଉଥିଲା ଇଂରେଜମାନଙ୍କର ବିରୋଧରେ, ହେଲା। ଦ୍ୱିତୀୟ ପଏଣ୍ଟ ଥିଲା ଆଦେହରେ କ'ଣ ନା ସରକାରୀ ଅଦାଲତ ପରିବର୍ତ୍ତେ ପଞ୍ଚାୟତ ଅଦାଲତ ପ୍ରତିଷ୍ଠା। ଯେଉଁ ନୀତି ନିୟମ କରିଥିଲେ ସରକାର, ତାଙ୍କ ଅଦାଲତକୁ ପରିବର୍ତ୍ତନ କରି ପଞ୍ଚାୟତ ସ୍ତରରେ, ଏବେ ଯେମିତି ଗ୍ରାମ ପଞ୍ଚାୟତ ସ୍ତରରେ ଦେଖିଥିବ ଅଦାଲତ ହେଉଛି, ସେମିତି ହେଇଥିଲା। ତାଙ୍କ ଲୁଗାପଟା ପିନ୍ଧିବା ପାଇଁ ଗାନ୍ଧିଜୀ ଯେଉଁ କହିଥିଲେ ହାତରେ ସୂତା କାଟ ଲୁଗାବୁଣ କାର୍ଯ୍ୟକ୍ରମ ସଫଳ ପୁନରୁଦ୍ଧାର ହେଇଥିଲା, ପୁନରୁତ୍ଥାନ। ସେ ଯେଉଁ ତାଙ୍କର ଉକ୍ତିଟି ପୁଣି କରିଥିଲେ ଯେ ଆମେ ତାଙ୍କ ବସ୍ତ୍ର ପିନ୍ଧିବାନି, ଆମେ ନିଜେ ଖଟି ଖାଇବା, କାଟି ପିନ୍ଧିବା, ଯେମିତି ନାହିଁ ଗୋଟେ ଉକ୍ତିଟି, ସେମିତି ଆମେ ନିଜେ କ'ଣ କରୁଥିଲେ, ସୂତା କାଟୁଥିଲେ, ଲୁଗା ମିଳିବା ଉଚିତ। ଅସ୍ପୃଶ୍ୟତା ନିବାରଣ କରି ହରିଜନମାନଙ୍କୁ ସମାନ ସୁଯୋଗ ପ୍ରଦାନ ଯେଉଁ ହୋଇଥିଲା, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ଇତ୍ୟାଦି ଥିଲା। ଏହି ଆନ୍ଦୋଳନ ଅଳ୍ପ ଦିନରେ ମଧ୍ୟରେ ଅଗ୍ନିଶିଖା ପରି ଚାରିଆଡ଼େ ବିସ୍ତାରିତ ହୋଇଥିଲା। ଏହାର କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମେ ଗାନ୍ଧିଜୀ ସରକାରୀ ଦତ୍ତ ଉପାଧି ବର୍ଜନ କଲେ, ଛାତ୍ରଛାତ୍ରୀ ସ୍କୁଲ କଲେଜ ବର୍ଜନ କଲେ ଏବଂ ଅନ୍ୟ ଅନେକ ଓକିଲ ନିଜର ଆଇନ ବ୍ୟବସାୟ ତ୍ୟାଗ କରି ଆନ୍ଦୋଳନ ଜାସ ଦେଇଥିଲେ। ସାଧାରଣ ଲୋକମାନେ ବିଦେଶୀ ସାମଗ୍ରୀ ବର୍ଜନ କଲେ ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କଲେ। ନିର୍ବାଚନରେ ଅଧିକାଂଶ ଭୋଟଦାତା ଭୋଟ ଦେଲେ ନାହିଁ। ଭାରତୀୟମାନେ ସଂଗଠିତ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କଲେ ପିଲାମାନେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ହିଂସା ପନ୍ଥା ଗ୍ରହଣ କରିଥିଲେ। ସରକାର ଲାଠିମାଡ଼, ଲୁହାବୁହା, ବାଷ୍ପ ପ୍ରୟୋଗ, ନେତାମାନଙ୍କୁ ବନ୍ଦୀ କରିବା ପ୍ରଭୃତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଗାନ୍ଧିଜୀକୁ 1922 ମସିହା ଫେବୃଆରୀ 1 ତାରିଖ ଦିନରେ ବଡ଼ଲାଟ ରିଡ଼ିଂକୁ 7 ଦିନ ମଧ୍ୟରେ ସରକାର ଦମନ ନୀତି ପ୍ରତ୍ୟାହାର କରିବା ପାଇଁ ଏକ ଚରମପତ୍ର ଲେଖିଥିଲେ। ମାତ୍ର ଫେବୃଆରୀ 5 ତାରିଖ ଦିନ କେତେକ ଉତ୍ତ୍ୟକ୍ତ ଜନତା ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରେ ଚୌରି ଚୌରା ଥାନାରେ ନିଆଁ ଲଗାଇ 22 ଜଣ ପୋଲିସକୁ ଜୀବନ୍ତ ଦଗ୍ଧ କରିଥିଲେ। ଏଥିରେ ମର୍ମାହତ ହୋଇ 1922 ମସିହା ଫେବୃଆରୀ 6 ତାରିଖ ଦିନ ଗାନ୍ଧିଜୀ ଆନ୍ଦୋଳନ ବନ୍ଦ କରିଥିଲେ। କହିଥିଲା ନା, ଯେତେବେଳେ ଗାନ୍ଧିଜୀଙ୍କର ଥିଲା ଅହିଂସା ନୀତି, ଅହିଂସା ନୀତି ହେଇଥିଲା, କିନ୍ତୁ ଏ ଯେଉଁ ଅସହଯୋଗ ଆନ୍ଦୋଳନ ଯେତେବେଳେ ଅନେକ ଅନ୍ୟାୟ ଅତ୍ୟାଚାର ଘଟିଲା ବା 1922 ମସିହାରେ ଯେଉଁ ହେଇଥିଲା ଚୌରି ଚୌରା ଘଟଣା ଜାଣିଥିବ, ଗୋଟେ ପୋଲିସର ଯେଉଁ ଷ୍ଟେସନରେ ନିଆଁ ଲଗାଇ ମୃତ୍ୟୁବରଣ ଯେତେବେଳେ କରିଦେଇଥିଲେ, ତାପରେ ଗାନ୍ଧିଜୀ ଆନ୍ଦୋଳନକୁ ଷ୍ଟପ୍ କରିଦେଇଥିଲେ, ବନ୍ଦ କରିଥିଲେ। ଫଳାଫଳ କ'ଣ ହେଇଥିଲା? ଯଦି ଆନ୍ଦୋଳନ କିଛି ଆଶାପ୍ରଦ ସଫଳ ହାସଲ କରିପାରି ନଥିଲା, ତଥାପି ଏହାର ପ୍ରଭାବ ଲୋକମାନଙ୍କ ଉପରେ ଯଥେଷ୍ଟ ପଡ଼ିଲା, ଭବିଷ୍ୟତରେ ଆନ୍ଦୋଳନ ପାଇଁ ପ୍ରେରଣା ଦେଇଥିଲା। ପିଲା ବୁଝିଲା ତ? କ୍ଲାସଟି ଥିଲା ଆଜିର ଥିଲା ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ଗୋଟେ। ଅସହଯୋଗ ଆନ୍ଦୋଳନ କ'ଣ, ଅସହଯୋଗ ଆନ୍ଦୋଳନ କାରଣ କ'ଣ, ଏହାର ଫଳାଫଳ ଉପରେ ଆଲୋଚନା ଥିଲା ହିଷ୍ଟ୍ରିର ପିଲାମାନେ ଆଜିର କ୍ଲାସରେ ଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଥିଲା, ଚାରୋଟି ପାଞ୍ଚଟି କାରଣ ଥିଲା। ପାଞ୍ଚଟି କାରଣରୁ ମୁଁ ତୁମକୁ ଭଲ ଭାବରେ ଆଲୋଚନା କରିଦେଲି। ଆଉ ତାପରେ ଥିଲା କେତେ ଗୁଡ଼ିଏ ଏଇ ଯେଉଁ ଆନ୍ଦୋଳନ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ବର୍ଜନ କରିଥିଲେ, ସରକାରୀ ବସ୍ତୁକୁ ବର୍ଜନ କରିଥିଲେ, ବ୍ରିଟିଶ ସରକାର ବସ୍ତୁକୁ ବର୍ଜନ କରିଥିଲେ, ଆମ ଭାରତୀୟ ବସ୍ତୁକୁ ଆମେ ବ୍ୟବହାର କରିଥିଲେ। ତାପରକୁ ପିଲାମାନେ ଚୌରି ଚୌରା ଘଟଣା ଗୋଟା ମନେ ଜାଣିଥିବ ସମସ୍ତେ, ନିଆଁ ଲଗାଇ ଦେଇଥିଲେ, ପୋଲିସ ମାନେ ଦଗ୍ଧ ହେଇଥିଲେ କିଛି ଅସାଧୁ ବ୍ୟକ୍ତିମାନେ, ଯାହାଫଳରେ ଗାନ୍ଧିଜୀଙ୍କର ନୀତି ଯେଉଁ ଥିଲା ଅହିଂସା, ସେଇଟା ଭଙ୍ଗ ହେଇଥିଲା। ତାପରେ ସେ ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ କ'ଣ କରିଥିଲେ? ବନ୍ଦ କରିଥିଲେ ପିଲାମାନେ, ହେଲା ଆନ୍ଦୋଳନଟିକୁ। ହେଲା ଫଳାଫଳ ଯେହେତୁ ଏତେ କିଛି ଭଲ ନଥିଲା, ତଥାପି ଯେଉଁ ଆଗକୁ ଯେଉଁ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ସେ ଆନ୍ଦୋଳନ ପାଇଁ ଏଇଟା ଖୋରାକ ଯୋଗାଇଥିଲା ପିଲାମାନେ, ହେଲା। ତ ଅସହଯୋଗ ଆନ୍ଦୋଳନ ଅନେକ ଚାକିରି ହରାଇଥିଲେ, ଅନେକ ଲୋକ ଉପାଧି ହରାଇଥିଲେ, ବହୁତ କିଛି ହେଇଥିଲା ପିଲେ, ତୁମକୁ କହିଦେଲି। ତ ନିଶ୍ଚିନ୍ତ ହୁଏତ 2023 ବୋର୍ଡ଼ରେ ଏଇ ପରୀକ୍ଷାରେ, ଏଇ ଯେଉଁ ବୋର୍ଡ଼ ପରୀକ୍ଷାରେ ଆଜି 23 ଯେଉଁ ଜାନୁଆରୀ ଗଲା ପିଲାମାନେ, ମାର୍ଚ୍ଚରେ ହେବ, ତ ହୁଏତ ତୁମର ଏଇ ପ୍ରଶ୍ନ ଆସିବ। ତ ସେଥିପାଇଁ ପିଲାମାନେ ସିଲେକ୍ସନ୍ ପ୍ରଶ୍ନ ଭାବ ଏଇଟାକୁ ଆରାମସେ ଘୋଷି ଦିଅ, ଏ ପ୍ରଶ୍ନ ଗ୍ୟାରେଣ୍ଟେଡ଼ ଆସିବ। ଆଉ ଯେଉଁମାନେ ନୂଆ ଆସିଥିବ ଚ୍ୟାନେଲକୁ ମନେ ରଖ, 3:30 ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ ଆଉ ନୋଟିଫିକେସନ୍ ଅଲ୍ କରିନେବ ସମସ୍ତେ। Thank you for all watching and Jay Hind.